ଯୋଉଠି ନାହିଁ ସେଠି ଝୁଣ୍ଟିଲା।
ଜନମରୁ।
କମାନ।
ମ୍ୟାଡାମ, ପିଲାଟାର ଅବସ୍ଥା ଭଲ ଅଛି ତ?
ଭଲ ଅଛି।
କିଏ ତାକୁ ମାରିବାକୁ ଚେଷ୍ଟା କରୁଥିଲା ସେ ବିଷୟରେ କିଛି?
କହିନି, କାରଣ ସେ ଅଚେତ ଅଛି। ଅଚେତ ଥାଇ ବି ସେ ପ୍ରମାଣ ଯୋଗେଇ ଦେଇଛି।
ପ୍ରମାଣ?
ହଁ, ପ୍ରମାଣ ମିଳିଯାଇଛି। ଯାଅ, ଲଭଲି ବ୍ୟୁଟି ପାର୍ଲର ସବୁ ଲୋକଙ୍କୁ ହାଜତରେ ପୁରେଇ ଦିଅ।
କିନ୍ତୁ ମ୍ୟାଡାମ।
Shut up. ଯାହା କହିଲି ସେଇଆ କର। This is my order.
ଓହୋ, ଟିକେ ଚୁପ୍ କର ଭଲା।
ଚୁପ୍ କରିବୁ? କାଇଁ ଚୁପ୍ କରିବୁ? ଆମକୁ ଚୋର ଡକାୟତ, ଆମକୁ କାଇଁ ହାଜତରେ ପୁରେଇଛ? ପୋଲିସ ଜୁଲୁମ ପୋଲିସ ଜୁଲୁମ ପୋଲିସ ଜୁଲୁମ।
ବନ୍ଦ ହଉ, ବନ୍ଦ ହଉ, ବନ୍ଦ ହଉ, ବନ୍ଦ ହଉ, ବନ୍ଦ ହଉ। ମତେ ଟିକେ ଫୋନ କରିବା ସୁଯୋଗ ଦେବେ କି? ମୁଁ ଦେଖେଇଦେବି ଆମମାନଙ୍କୁ ଆରେଷ୍ଟ କରିବାର ଫଳ କଣ।
ଆପଣ ମୋତେ କାହିଁ କହୁଛନ୍ତି? ଏଇ ବୋଧହୁଏ ମ୍ୟାଡାମ ଆସିଗଲେଣି। ଆପଣଙ୍କର ଯାହା କହିବା କଥା ମ୍ୟାଡାମଙ୍କୁ କୁହନ୍ତୁ।
ଆମକୁ ଏଠି କାହିଁକି ଅଣାହେଇଛି? ଆମର ଭୁଲ କଣ?
କଣ ଚାଲିଛି ତମ ବ୍ୟୁଟି ପାର୍ଲର ଭିତରେ?
କଣ ଚାଲିଛି ମାନେ? ଯାହା ଚାଲିବା କଥା।
ଇଲିଗାଲ କାମ କିଛି ହଉନି? ଝିଅମାନଙ୍କୁ ଏକ୍ସପ୍ଲଏଟ୍ କରାଯାଉନି?
ନୋ, ନେଭର। କିଛି ପ୍ରମାଣ ଅଛି ଆପଣଙ୍କ ପାଖରେ?
ସେ ବିଲ୍ଡିଂଟା ବୋଧେ ତମ ନିଜର?
ନା, ସେଇଟା ଆମେ ଭଡ଼ା ନେଇଛୁ।
ଛାଡ଼ିଦିଅ ସେମାନଙ୍କୁ।
ଏଇ,
Lovely madam madam lovely madam lovely madam lovely madam lovely madam.
ଜିନ୍ଦାବାଦ, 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 ଜିନ୍ଦାବାଦ।
ମନେ ରଖ, ୱିଦାଉଟ୍ ମାଇ ପରମିଶନ ଏ ସହର ଛାଡ଼ି କୁଆଡ଼େ ଯିବନି। ସେ ବିଲ୍ଡିଂର ମାଲିକ ଯିଏ, ତାକୁ ଶୀଘ୍ର ମୋ ଚ୍ୟାମ୍ବରକୁ ପଠାଅ।
କାହିଁକି ମତେ ଏଠିକି ଡକା ହେଇଛି?
ବସନ୍ତୁ।
ମୁଁ ବସିବାକୁ ଆସିନି, ମୁଁ ପଚାରିବାକୁ ଆସିଛି କୋଉ ଅପରାଧରେ ଆପଣ ମତେ ଡକେଇଛନ୍ତି? ଯୋଉ ରୁଦ୍ରନାରାୟଣ ତା ଜୀବନରେ କେବେ ଅନ୍ୟାୟ କରିନି, ତାକୁ କାହିଁକି ନ୍ୟାୟର କାଠଗଡ଼ାରେ ଠିଆ କରେଇ ତାର ମାନ ଇଜ୍ଜତକୁ ପଦାରେ ପକାଉଛନ୍ତି?
ଭୁଲ ବୁଝନ୍ତୁନି। କଳିଙ୍ଗ ନଗରରେ ଥିବା ଲଭଲି ବ୍ୟୁଟି ପାର୍ଲର ଭିତରେ କ'ଣ ଚାଲିଛି?
ସେ ବ୍ୟୁଟି ପାର୍ଲର ଓନର ମୁଁ ନୁହେଁ। ହଁ, ସେଟା ମୋର ବିଲ୍ଡିଂ, ସେମାନେ ଭଡ଼ାରେ ଅଛନ୍ତି।
ଠିକ୍ ସେଇ କଥା ତ ମୁଁ କହୁଛି। ଆଜିଠାରୁ ସେ ଘରକୁ ଲକଅପ୍ କରାଯିବ।
ଲକଅପ୍ କରାଯିବ କାହିଁକି? କେତୋଟି ଗରିବ ବେକାର ଝିଅ ଯଦି ଚାକିରି ନ ପାଇ ପେଟ ପୋଷି ପାରୁଛନ୍ତି, ସେଥିରେ ଆପଣଙ୍କ ଆପତ୍ତି କ'ଣ?
ଭୁଲ କହିଲେ। ଆପଣ ବୋଧେ ଜାଣିନାହାନ୍ତି, ସେଠି ବ୍ୟୁଟି ପାର୍ଲର ଚାକିରି ନାଁରେ ଝିଅମାନଙ୍କୁ ଏକ୍ସପ୍ଲଏଟ୍ କରାଯାଉଛି। ଆଉ ଯୋଉ ଝିଅମାନେ ପ୍ରତିବାଦ କରୁଛନ୍ତି ସେମାନେ ମରୁଛନ୍ତି।
ନା, ଏସବୁ ମିଛ।
ମିଛ ନୁହେଁ, ସତ। ମୋ ପାଖରେ ସବୁ ପ୍ରମାଣ ଅଛି ବାପା।
ବାପା?
କୁହନ୍ତୁ ବାପା, ଆପଣଙ୍କ ବୋହୂ ହିସାବରେ ଆପଣଙ୍କ ମାନ ଇଜ୍ଜତ ବଞ୍ଚେଇବାର ଦାୟିତ୍ୱ କ'ଣ ମୋର ନୁହେଁ?
ବୋହୂ? ନା ମା, ମୁଁ ସେ ସମ୍ମାନର ଅଧିକାରୀ ନୁହେଁ।
ଆପଣ ଏ କ'ଣ କହୁଛନ୍ତି ବାପା?
ମୁଁ ଠିକ କହୁଛି ମା। ଦୀପୁକୁ ଏତେ ଶୀଘ୍ର ଭୁଲି ଯାଇ ତୁ ତ ସଂସାର ବାନ୍ଧିଦେଲୁ।
ବାପା।
ଠିକ କରିଛୁ ମା, ଠିକ କରିଛୁ। କେଇଟା ମୁହୂର୍ତ୍ତ ଦେଖା ସାକ୍ଷାତ ତୁ ବା କାହିଁକି ମନେ ରଖିବୁ? ହେଲେ ମୋ ହୃଦୟ ମୋ ପୁଅକୁ ଆଜି ଯାଏ ଭୁଲି ପାରିନି ରେ, ଭୁଲି ପାରିନି। ନେ ମା, ପୁଅର ଯୋଉ ଶେଷ ସନ୍ତକକୁ ମୁଁ ଛାତିରେ ଚାପି ରଖିଥିଲି, ଆଜି ମୁଁ ତତେ ଦଉଛି। ତୁ ତୋ ସ୍ୱାମୀକୁ ଦେଇଦେବୁ, କହିବୁ ଏଇଟା ମୋ ତରଫରୁ ତାକୁ ଆଶୀର୍ବାଦ। ନେ ମା, ନେ।
ବାପା।
ଦୀପୁ, ତୁ ଦୀପୁ।
ବାପା।
ଦୀପୁ।
ବାପା, ବାପା।
ଦୀପୁ।
ହଁ ବାପା, ମୁଁ ବଞ୍ଚିଛି। ଆପଣଙ୍କ ପୁଣ୍ୟ ଆଉ ବସ୍ତିବାଲାଙ୍କ ଭଲ ପାଇବା ଯୋଗୁଁ ମୁଁ ଆଜି ନୂଆ ଜୀବନ ପାଇଛି ବାପା।
କିନ୍ତୁ ଏସବୁ?
ହଁ ବାପା, ସେସବୁ ବହୁତ କଥା ଆପଣ ଜାଣନ୍ତି କି ନା ମୁଁ ଜାଣିନି। ତେବେ ଆମ ବଂଶର ମାନ ଇଜ୍ଜତ ସବୁ ମାଟିରେ ମିଶିବାକୁ ଯାଉଛି, ଆଉ ତା ମୁଁ କେବେ ବି ହବାକୁ ଦେବିନି।
ନିଶ୍ଚୟ ନିଶ୍ଚୟ, ତୁ ଅଛୁ, ମୋ ବୋହୂ ଅଛି, ସବୁ ଠିକ ହେଇଯିବ ରେ। ଯିଏ ଆମ ସୁନା ସଂସାରରେ ନିଆଁ ଲଗେଇଛି ତାକୁ ଠାକୁରେ ନିଶ୍ଚୟ ଶାସ୍ତି ଦେବେ।
ହଁ ବାପା, ଅନ୍ଧାରର କାଳିମା ଭିତରୁ ସେ ମୁଖାକୁ ମୁଁ ଖୋଜି ବାହାର କରିବି।